ବିଜେଡିର ସବୁ ତଥ୍ୟ ଅଖାରେ ବନ୍ଧା ହୋଇ ରହିଛି। ପ୍ରଭାତଙ୍କ ବୟାନକୁ ନେଇ ବିଜେଡିରେ କମ୍ପନ। ନିୟମିତ ବ୍ୟବଧାନରେ ନିଜ ଦଳ ସମ୍ପର୍କରେ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହୁଥିବା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପୁଣି ଏକ ପ୍ରତିକ୍ରିୟା ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ବିଜେଡିର ସବୁ ତଥ୍ୟ ଅଖାରେ ବନ୍ଧା ହୋଇ ତାଙ୍କ ପାଖରେ ରହିଛି ବୋଲି ପ୍ରଭାତ କହିଛନ୍ତି। ସେହିପରି ରାମ ରାବଣ ଓ କୃଷ୍ଣ କଂସ ଯୁଗ ପରି ବର୍ତ୍ତମାନ ରାଜନୀତିରେ ବହୁ ରାବଣ ଓ କଂସ ଚରିତ୍ର ନେତା ଅଛନ୍ତି ବୋଲି ପ୍ରତିକ୍ରିୟା ରଖି ପ୍ରଭାତ ନିଜ ଦଳର କିଛି ନେତାଙ୍କୁ ଟାର୍ଗେଟ କରିଛନ୍ତି। କଟକ ମହାନଦୀ ବିହାରର ଅଧ୍ୟାପକ ପ୍ରଶାନ୍ତ ବିଶ୍ୱାଳ ଓ ପତ୍ନୀ ଝରଣା ବିଶ୍ୱାଳଙ୍କ ସ୍ମୃତିଚାରଣ ସଭାରେ ଯୋଗଦେଇ ପ୍ରଭାତ ଏଭଳି ମନ୍ତବ୍ୟ ଦେଇଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ମେ 29 ମିଡନାଇଟ୍ ଅପରେସନ କଥାକୁ ପୁଣି ଉଖୁଡ଼ାଇଥିଲେ ପ୍ରଭାତ। ଏହି ଘଟଣାରେ କାହାର ନାମ ନ ନେଇ କହିଥିଲେ, ଦୁଇ ଜଣଙ୍କ ପୂର୍ବତନ ମନ୍ତ୍ରୀ ମୋତେ ଏଥିରେ ଛନ୍ଦି ଦେଇଛନ୍ତି, ଯେଉଁଥିପାଇଁ ମୁଁ ଆଜି ଖଇରିଆ ପୋଷାକ ପିନ୍ଧିଛି। ଯେଉଁମାନେ ମୋ ଗୋଡ଼ ଟାଣିଛନ୍ତି, ସେମାନଙ୍କ କଥା ପ୍ରଭୁ ଜଗନ୍ନାଥ ବୁଝିବେ। ନ୍ୟାୟପାଳିକା ଉପରେ ମୋର ଯଥେଷ୍ଟ ବିଶ୍ୱାସ ରହିଛି। ରାମାୟଣରେ ରାମ ରାବଣ ଓ ମହାଭାରତରେ କୃଷ୍ଣ କଂସ ପରି ରାଜନୀତିରେ ମଧ୍ୟ ରାବଣ ଓ କଂସ ଚରିତ୍ର ନେତା ଅଛନ୍ତି। ସତ୍ୟର ସବୁବେଳେ ବିଜୟ ହୋଇଆସିଛି। ତେଣୁ ରାବଣ ଓ କଂସ ଯେତେ ପ୍ରଭାବଶାଳୀ ହୁଅନ୍ତୁ ନା କାହିଁକି, ସେମାନେ ନିଶ୍ଚୟ ଦଣ୍ଡ ପାଇବେ। ସେ ଆହୁରି କହିଥିଲେ ଯେ 2004ରେ ପ୍ରସାଦଙ୍କ ସହ ପ୍ରଥମ ପରିଚୟ ସୃଷ୍ଟି ହେଲା ପରେ ବିଜେଡିର ଜଣେ ଶୁଭଚିନ୍ତକ ପ୍ୟାରୀମୋହନ ମହାପାତ୍ରଙ୍କ ସହ ତାଙ୍କୁ ପରିଚିତ କରାଇଥିଲେ। ପଞ୍ଚାୟତ ନିର୍ବାଚନଠୁ ଆରମ୍ଭ କରି ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ, ଏପରିକି ଦଳର ଉତ୍ଥାନ ଓ ସବୁ କିଛିରେ ପ୍ୟାରୀବାବୁ କୁହନ୍ତି ଓ ପ୍ରଶାନ୍ତ ଲେଖନ୍ତି। ପ୍ୟାରୀ, ପ୍ରଶାନ୍ତ, ପ୍ରଭାତ ଏକାଠି ବସି ବିଜେଡିର ଅଙ୍କ କଷୁଥିଲେ। ବିଜେଡି ସହ ଅନ୍ୟ ଦଳର ଭୋଟ ହାରକୁ ତଉଲି ଦୁଇ ଫର୍ଦ୍ଦ କାଗଜରେ ଲେଖିଥିଲେ ପ୍ରଶାନ୍ତ। କୌଣସି ପରିସ୍ଥିତିରେ କୌଣସି କଥା କେବେ ବାହାରେ ପ୍ରଘଟ ହେବ ନାହିଁ ବୋଲି ବିଜେଡିରେ ଆମେ ତିନି ଶପଥ ନେଇଥିଲୁ। ଆଜି ଦୁଇ ଜଣଙ୍କ ଦେହାନ୍ତ ପରେ କହିବାକୁ ବାଧ୍ୟ ହେଉଛି ବୋଲି ପ୍ରଭାତ ଆଜି ସ୍ମୃତିଚାରଣ ସଭାରେ ପ୍ରକାଶ କରିଥିଲେ। ତେବେ ପ୍ରଭାତ ନିର୍ଦ୍ଦିଷ୍ଟ ଭାବେ କେଉଁ ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ଏବଂ ରାବଣ କଂସ କିଏ, ତାହା ଉପରେ କୌଣସି ସ୍ପଷ୍ଟୋକ୍ତି ପ୍ରକାଶ କରିନାହାନ୍ତି। ଏମିତିକି ଗଣମାଧ୍ୟମରେ ଏ ନିର୍ଦ୍ଦିଷ୍ଟ ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ ଶ୍ରୀ ବିଶ୍ୱାଳ।